କଟା ହେଲାଣି। ଏଇଟା ବି ସେ ଚାରିଥର ହେଇଥିବ। ହଁ, ନନାର ଯିବ, ବାଇଆର କାଟିକି ନନାର ଯିବ, ବାଇଆର ଯିବ କାଟିବ। ସେ ଠିଆ ହେଇଛି ବାଇଆ।
ମୁଁ ସେଇଠୁ କଥା ନନା ଛାଡ଼ି ଦେଇକି ପଳେଇଆଇଲି ଧରି।
କାହାକୁ?
ସେ ନନା କଥା।
ତମେ ତ ସେଇପଟେ ବାହାରିକି ପଳେଇବ ନା।
ଇଆଡ଼େ ବାହାରି ଯାଇଥାନ୍ତା।
ହଁ, ସେ ସେଇପଟେ ବାହାରି ଯିବ ଆଉ କ'ଣ। ଆଉ ଛାଡ଼, ଏ ତ ଆଇଲାଣି ଏ ଯାକେ, ଆଉ କ'ଣ ଇଏ ହବ?
ମୁଁ ଜାଣିଛି ଚଣ୍ଡିଆ ତାର ଯିଏ ଛାଡ଼ିଥା ମୋର ଥିଲେ ଚାଲିଲେ ଟେନସନ୍ କଲା।
ହଁ, ତାକୁ ଆଉ ଏଗୁଡ଼ା ରାତି ବେଳା କ'ଣ କାମ ଏ କିଛି?
ହଁ, ସେଟା କେତେ ଟଙ୍କା?
सस्पेंस का है बना, थोड़ा इसका घूंघट तो खोलो। वाओ!
ଇଲୋ ହେଇ, ପଶିଯାଇଛି, କେମିତି କାଢ଼ିବି? ହଉ ଆଉ କାଢ଼ିଦେବି ଚାମଚଟା ପଛକେ ଆଉ ନାଇଁ।
ଥାଉ ଥାଉ ଥାଉ, ଘୋଡ଼େଇ ଦେ। ୱାଓ!
କାଲି କହିଥିଲେ ମୁଁ ଅରୁଆ ଭାତ ଦୋକାନରୁ ଆଣିଥିଲି ପେଟିସ୍।
ଟିକେ ଝୋଳ ଗୋଳା ଗୋଳି କରିଦେଇକି ଟିକେ ଆଳୁ ଆ ଦେହରେ ଚକୁଟି ଦେବା। ଚକୁଟି ଗୁଡ଼ା ଦେଇକି ଗୋଟେ ବଡ଼ ବାଇଟ୍ କରିକି।
ଆରେ ସାଇ, ତୁ ଆସିବୁ? ଆରେ ରବିବାର ଆସିବୁ, ମଙ୍ଗଳବାର? ହଁ, ହଉ ରେ ପୁଅ।
Mutton piece. କଲିଜା।
ବାପା କୋଉଠା ମନା କଲେ? ମନା କଲେ କଣ ପାଇଁ?
ଝୋଳ ଟିକେ ପିଇଦେବା।
ଆଲୋ, ସେଦିନ ଅଫିସ ବନ୍ଦ ହେଲା ନା, ଦେହ ଖରାପ କରିକି ଯାଇନାହାନ୍ତି। ତା ପରଦିନ ଯଦି ଅଫିସ ବନ୍ଦ କରିକି ସେ କହିବେନି, ତମର ତ ଦେହ ଖରାପ ହେଲା, ତମେ ସାଡ଼େ ଗଲନି, ଇଆଡ଼େ କେମିତି ପଳେଇଛ ବୋଲି।
ସେପଟକୁ ପଳେଇଲା ସାଇକେଲ। ସାଇକେଲ ନେଇ ଆସିବୁ ଗଲୁ, ସେତିକି ଥାଉ।
ଏତିକି ଥାଉ, ଅଛି ଏତିକି।
ନେଇ ଆ।
ମୁଁ ଏପଟେ ବୁଲେଇଦେବି।
ଧାନ ତ ଯାକ ବାହାରେ ଅଛି, ଓଦା ହବନି ଏରା?
କୋଉରା ନାଇଁ, ବର୍ଷା ହେଲେ ଓଦା ହବ ନା। ଯା।
ବାହାର ପଟେ ଯା।
ଯା, ବାହାର ପଟେ ଯା, ବାହାର ପଟେ ଯା, ବାହାର ପଟେ ଯା। ସାଙ୍ଗମାନେ ଦେଖନ୍ତୁ, ବର୍ତ୍ତମାନ ଆକ୍ଚୁଆଲି ମଟନ୍ ବର୍ତ୍ତମାନ ଗରମ ହେଉଛି, କାହିଁକିନା ସକାଳ ବେଳା ମଟନ୍ ଯେଉଁ ହେଇଥିଲା କିଛିଟା ବଳିଥିଲା, ଆଉ ତାକୁ ରାତି ବେଳା ଗରମ କରିକି ଆଜି ତ ଦିନ ସାରା ବିଲରେ ଗଲା। ଦିନ ସାରା ପୁରା ଆଜି ବିଲରେ ଯାଇ ଯାଇକା ଯାହା ବନ୍ଧରୁ ଆଜି ସବୁ ଆମର ଧାନ ସବୁ କଟା ହେଇକି ପଳେଇ ଆସିଲା। ସବୁ ଧାନ ଆଜି ବିଲରେ ଆମର ଏଇ ବର୍ଷର ଧାନ କଟା ଶେଷ। ଧାନ ଅମଳ କେବଳ ବାକି ଅଛି କିଛିଟା, କିନ୍ତୁ ଧାନ କଟାକଟି ସବୁ ସରିଯାଇଛି। ମଟନ୍ ଏଠି ଗରମ କରାହେଉଛି, ରାତିରେ ରୁଟି ଆଉ ମଟନ୍ ଖାଇବା। ଦେଖିପାରୁଥିବେ କେତେ ସୁନ୍ଦର ମଟନ୍ ଦେଖାହେଉଛି।
ବଢ଼ିଆ ଦେଖାଯାଉଛି।
ଦେଖିପାରୁଥିବେ, ଆମର ଆଜି ଏଇଠି ବର୍ତ୍ତମାନ ରାତି ବେଳା ବସିକି ଖିଆ ହେବ। ସାଇ ପଳେଇ ଆସିଛି ଖାଇବାକୁ। ସାଇ, ହାଇ କହିଦେ।
ହାଇ।
ମଟନ୍ ବି ଗରମ ହେଇଗଲାଣି।
ଏଇଟା ରୁଟି ଘୋଡ଼େଇଥିଲୁ।
ହଉ ଦେ, ବାଢ଼ି ଦେ ଟିକେ, ଅଳ୍ପ ଅଳ୍ପ ବାଢ଼ି ଦେ ସବୁ ଏକାଥରେ। ଆଉ କାହିଁ ବେକାର କରିବା। ସେଇଟା କାହାର?
ଏଇଟା ତମର, ଏଇଟା ମୋର।
ତରକାରୀ ନହେଲେ ବନ୍ଦ କରିଦେଉଛି, ବନ୍ଦ କରିଦେଉଛି ନା ଆଉ ଟିକେ ବସିଥିବ, ଗରମ ହେଉଥିବ। କିଏ ଭାତ ଖାଇବ? ଚାଲନ୍ତୁ ସାଙ୍ଗମାନେ, ବର୍ତ୍ତମାନ ଗରମା ଗରମ ମଟନ୍ ଝୋଳକୁ ରୁଟି ଖାଇଦେବା।
ତମେ ରୁଟି ଖାଇବ?
ପାଣି ଆଣ। ତ ମୁଢ଼ି ଦେବି ଏତେ।
ଟିକେ ଖାଇସାରୁ।
ଝୋଳ ନେଇ ମୁଢ଼ି ଦେବି।
ଖାଇଲେ। ହୁଁ।
ଚାମଚ ଆଣିଥାନ୍ତି, ନେଇଦଉନ।